ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ବିରୋଧ। କୁନି କୁନି ଶିଶୁଙ୍କ ଭାଗ୍ୟ ସହିତ ଖେଳ ଖେଳୁଛନ୍ତି ଅଙ୍ଗନବାଡ଼ି ଦିଦି। ଦିନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲା ରହୁଥିଲା ବେଳେ ଅନ୍ୟ ଦିନରେ ସମ୍ପୂର୍ଣ୍ଣ ବନ୍ଦ ରହୁଥିବା ଅଭିଯୋଗ ଆଣିଛନ୍ତି ନୂଆଗଡ଼ ପଞ୍ଚାୟତ ବିଜୟଚାନ୍ଦପୁର ଗାଁର ବାସିନ୍ଦା। କେତୋଟି ଦିନ ଖୋଲି ଅଙ୍ଗନବାଡ଼ି ଦିଦି ନିଜର ଚିହ୍ନାଜଣା ସମ୍ପର୍କୀୟ ଏବଂ କିଛି ବାହାର ପିଲାଙ୍କୁ ଡାକି ଫଟୋ ଉଠାଇ କାମ ସାରି ଦେଉଥିବା ଅଭିଯୋଗ ହୋଇଛି। 2-3 ମାସରେ ଥରେ ଯେଉଁ ଖାଦ୍ୟ ସାମଗ୍ରୀ ଦେଉଛନ୍ତି ତାହା ଅନୁପଯୋଗୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବର୍ଷେ ପୂର୍ବରୁ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, କୁଜଙ୍ଗ ସିଡିପିଓ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ବେଳେ ଅଙ୍ଗନବାଡ଼ି ଦିଦିଙ୍କୁ ନିଲମ୍ବିତ କରାଯାଇଥିଲା। ସେହି ଦିଦିଙ୍କୁ ପୁନଃ ନିଯୁକ୍ତି ଦିଆଯିବା ପରେ ମଧ୍ୟ ଆଜି ବି ପୂର୍ବ ଭଳି ସମାନ ଅବସ୍ଥା ଦେଖିବାକୁ ମିଳିଛି, ଯାହାକୁ ନେଇ ବିଜୟ ଚାନ୍ଦପୁର ବାସିନ୍ଦା ବିରୋଧ କରିବା ସହିତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଛନ୍ତି। ଏହି କେନ୍ଦ୍ରରେ ଅଙ୍ଗନବାଡ଼ି ଦିଦିଙ୍କ ବଦଳରେ ନୂତନ ଦିଦି ନିଯୁକ୍ତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ କେନ୍ଦ୍ରକୁ ଖୋଲିବାକୁ ଦେବେ ନାହିଁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ଘଟଣାରେ ସରପଞ୍ଚ ଓ ସିଡିପିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ବର୍ଷେ ହେଲା ତାଙ୍କୁ ନିଯୁକ୍ତିରୁ ବାହାର କରିଦେବୁ ବୋଲି ଚାହୁଁଛୁ। ଏ ବର୍ଷେ ଉର୍ଦ୍ଧ୍ୱ ହେଲାଣି, ତଥାପି ସେ ଲାଗି ପଡ଼ି ରହିଛି ମୁଁ ରହିବି ବୋଲି। କାହିଁକି ଆମେ ତ ତାଙ୍କର ମାନେ କିଛି ନାହିଁ। ସେ ସେମିତିଆ ଅଙ୍ଗନବାଡ଼ି ଦିଦି ଯଦି ଭଲ ଥାନ୍ତା, ଆଜି ଆମେ କାହିଁ ତା ଗାଁ ସାରା ଲୋକ ମିଶିକିରି ତାଙ୍କୁ ବାହାର କରିଦେଇଥାନ୍ତୁ। ଖାଦ୍ୟଠୁ ନେଇକି ଯୋଉ ଅଙ୍ଗନବାଡ଼ି ପିଲା ଯୋଉ ପଢନ୍ତି, ଖାଦ୍ୟ ଯୋଉ ରୋଷେଇ ବାସେଇ ତାଙ୍କର ଡାଲି ଚାଉଳ ଆସୁଛନ୍ତି, ସେସବୁ ତ କିଛି ନାହିଁ। ତାଙ୍କ ଯୋଉ ଡ୍ରେସ୍ ପଟା ସେସବୁ ବି କିଛି ନାହିଁ, ପଢିବା ବି କିଛି ନାହିଁ। କିନ୍ତୁ ମା ଝିଅ ତାଙ୍କର ଆସିଷ୍ଟାଣ୍ଟ ଅଙ୍ଗନବାଡ଼ି ଦିଦି 2 ଜଣ ଯାକ ହେଇଛି, କିନ୍ତୁ ନାଁରେ ହେଇଛି, କିନ୍ତୁ କାମରେ କିଛି ନାହିଁ ତାଙ୍କର।
ସେ ବଡ଼ ବଡ଼ ପିଲାଙ୍କୁ ଡାକି ଆଣିକିରି ଅଙ୍ଗନବାଡ଼ି ସାମ୍ନାରେ ବସେଇକିରି ସେଇଠି ଫଟୋ ଉଠେଇ ଚକୋଲେଟ୍ ବିସ୍କୁଟ୍ ଦିଆ ନାଁରେ ତାକୁ ବସେଇକିରି ପୁଣି ତାକୁ ଛାଡ଼ି ଦେଉଛି। ହେଲେ ଆମ ପିଲାର କୌଣସି ପାଠ ନାହିଁ। ଯାହାକୁ ଆମେ ଯାହା ପାଖରେ ଆମେ ହେଲା କଲେକ୍ଟର ପାଖରେ ଦୌଡ଼େଇଲୁ, ତାପରେ CDO ପାଖରେ ବାରମ୍ବାର କହିଲୁ, ସେ ଆମ କିଛି ଏପର୍ଯ୍ୟନ୍ତ କିଛି ଆମର ନିଷ୍ପତ୍ତି ଦେଲେ ନାହିଁ।
ଏ ଯେଉଁ ନିଯୁକ୍ତି ଦିଆଗଲା, ଆମେ ଯେହେତୁ ଆନ୍ଦୋଳନ କଲୁ, କପି ଟୁ କପି ଲେଖିକିରି ଦେଲୁ, ତାହେଲେ ଆମର ଏଇ ଯେଉଁ ଜନସାଧାରଣଙ୍କର କିଛି ନାହିଁ। ସିଏ ତାଙ୍କର 2-4 ଜଣଙ୍କୁ ନେଇକି ନିଷ୍ପତ୍ତି କରିକି ପୁଣି ତାକୁ ନିଯୁକ୍ତି ଲେଟର ଦେଇଦେଲେ। ଅସୁବିଧା ହେଉଛି ମାନେ ଆମର ଏଇଠି ଆମର ସେ ଦୁର୍ନୀତି ଯୋଗୁଁ ଆମେ ଆମର ମା ମାନେ ଯେଉଁମାନଙ୍କର ପିଲା ପାଠ ପଢ଼ୁଛନ୍ତି, ସେମାନଙ୍କର ଇଚ୍ଛା ନାହିଁ, ସେ ଏଠୁ ହଟାଉ।